ତମର ଦିଅ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। Welcome to my YouTube channel Shubhalakshmi lifestyle. ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ଏବେ ଆସିଛୁ ହସ୍ପିଟାଲ, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆମ ଘର ପାଖାପାଖି ଗୋଟେ ଅଛି, ସେଠିକି ଆସିଛୁ। ତାଙ୍କର ମାନେ ଏଇ ମୁଣ୍ଡ ସାରା ସବୁ ମାଡ଼ିଯାଏ, ସବୁ ମାନେ ରୁପି ଟାଇପ୍ର ମାଡ଼ିକି ଘା ହେଇଯାଏ, ସେଥିପାଇଁ। ସାଙ୍ଗମାନେ, ମେଡ଼ିକାଲରେ ସବୁ କାମ ସାରିକି ଘରକୁ ଫେରିଲୁ। ଘର ପାଖରେ ଗୋଟେ ସେଲୁନ୍ ଅଛି, ସେ
ଏ ନୁନୁ କଣ ଚୁଟି କାଟିଛି ଆଜି ଫାଷ୍ଟ ଟାଇମ୍। ଏ ଜଡ଼ା ଆସନା ଚୁଟି ପଡୁଛି ବାह।
ହଲଚଲ।
ହଲେଇଲେ କାଟି ହଉନି, ମୁଁ ସିଧା।
ସାଙ୍ଗମାନେ, ଆମେ ହସ୍ପିଟାଲ ଯାଇଥିଲୁ ଆଉ ଘରେ ରୋଷେଇ କରିନି। ଆସି 1 ବାଜିବ, ଏବେ ଆସିଲୁ ଆଉ ଝିଅକୁ ଖାଲି ଗାଧେଇ ଦେଲୁ। ଯିବୁ ଏଇନା ଖାଇବା ପାଇଁ ହୋଟେଲକୁ। ଆଉ ରୋଷେଇ କରିବୁ କେତେବେଳେ, ଖାଇବୁ କେତେବେଳେ, ସେଥିପାଇଁ ଯିବୁ। ଝିଅକୁ ଖାଲି ନେଇନଥିଲୁ, ତା ବାବାର ଏଇ ଗୋଟେ ସ୍କିନ୍ ପ୍ରୋବ୍ଲେମ୍ ଅଛି ଯେଉଁ କହୁଥିଲି, ଆଉ ସେଥିପାଇଁ ଯାଉଛୁ, ଖାଇକି ଆସିବୁ। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ମାନେ ଏଇ ଜାଗାରେ ଥରେ ଖାଇଥିଲୁ, ଦେଖିବା ଖାଇବା ହେଇଛି କି ନାହିଁ। ଚାଲନ୍ତୁ। ଏଇ ଜାଗାରୁ ଥରେ ଖାଇଥିଲୁ, ଭଲ ଲାଗିଥିଲା, ସେଥିପାଇଁ ଆଉ ଥରେ ଆଜି ଆସିଛୁ। ବାବା ପାଖରେ ବସିବ। କ'ଣ କହିଲ?
ଝିଅର ମୁଁ ହାତ ପାଇନି ନା।
ନୋଲା।
ଗୋଟେ ପ୍ଲେଟ୍ ଭାତ ଡାଲି ଖାଇବ ନା ଭାତ ଚିକେନ୍ ଖାଇବ? ଏଇଟା
ନାଇଁ, ଲଙ୍କା ତମେ ଖାଅନି, ପୋଡ଼ିବ। ଖାଅ, ଖାଇଲ ଖାଇଲ, ଖାଇକି କୁହ କେମିତି ହେଇଛି।
ହାତ ପାଇବନି, ଦେଖିଲ?
ଯାହା ତ ଦେଖିବ। ସେ ଯାହା ଦେଖିବ ମାର୍କେଟରେ ନୂଆ ଜିନିଷ, କହିବ ମୁଁ ସେଇଟା ଖାଇବି ଆଗ।
ଭଲ ଲାଗୁଛି। ଭଲ ଲାଗୁଛି।
ଚିକେନ ଭାତ ଭଲ ଲାଗିଲା? ଭଲ ଲାଗିଲା?
ମୁଁ ଚାବିଟା ଖୋଲି ଯାଉଛି, କିନ୍ତୁ ବନ୍ଦ କରିବିନି।
କୋଉ ଚାବିଟାରେ? କାହିଁ ବର୍ବାଦ କରୁଛ? ଭଲ ଲାଗିଲା ତମକୁ ଖାଇବା?
ମୁଁ କ'ଣ କହିବି? ତୁ କହୁନୁ ଭଲ ଲାଗିଲା।
ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଗଲୁ ଖାଇକି। ସେଇ ଜାଗାରେ ଥରେ ନା ଦି ଥର ଖାଇଥିଲୁ, ଭଲ ଲାଗୁଥିଲା। ଆଜି ଗଲୁ କ'ଣ, ଖାଇବାଟା ପୁରା ବେକାର ଲାଗିଲା।
ଖାଇବା ପିଇବା।
ଖାଇକି ତ ଆସିଲୁ, ଖାଇବା ପିଇବା କ'ଣ ଆଉ? ଖାଇବାଟା ପୁରା ବେକାର ଲାଗିଲା, ସିଝାଣିଆ ସିଝାଣିଆ ଲାଗିଲା ତରକାରୀଟା, ଘାଣ୍ଟ ତରକାରୀଟା ଆଉ ଚିକେନ୍ ଝୋଳଟା ଟିକେ ମାନେ ସିଝାଣିଆ ତ, ସବୁ ସିଝାଣିଆ ଲାଗୁଛି, ତରକାରୀଟା ଟେଷ୍ଟ ନାହିଁ। ପୁଣି ଚିକେନ୍ ଗୁଡ଼ା କତାଳିଆ କତାଳିଆ ଚିକେନ୍ ଗୁଡ଼ା, ଭଲ ନାହିଁ ନା, ଭଲ ଲାଗିବନି। ତା ଦେହରେ ପୁଣି 150 ଟଙ୍କା ଲେଖେ ପ୍ଲେଟ୍। ଆଗରୁ ଥିଲା 110 ଲେଖେ, ଏବେ 150 କରିଦେଇଛନ୍ତି, ଆହୁରି 40 ଟଙ୍କା ବଢ଼େଇ ଦେଇଛନ୍ତି। ଟେଷ୍ଟ ନାହିଁ। ଚାଲନ୍ତୁ, ଏବେ ଖାଇକି ଆସିଲୁ ତ, ଆଉ ପେଟ ପୁରି ଯାଇଛି, କିନ୍ତୁ ଖାଇବା ଟେଷ୍ଟ ନାହିଁ। ଆଉ ଆସିଲୁ ବାଟରେ ତିନି ତିନିଟା ଜାଗା ରହି ରହିକି ଆସିଲୁ। ସେ ଯେଉଁଠି ଯାହା ଦେଖୁଛି, କହୁଛି ମୁଁ ଏଇଟା ଖାଇବି, ଏଇଟା ନେବି। ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଖାଇକି ଆସିଲେ ପୁଣି କ'ଣ ଖାଉଛନ୍ତି? ଏଇଟା ହେଉଛି ରାତିର ଖାଇବା। ମାନେ ଆସିବା ପରେ ଆଉ ହାଲିଆ ଲାଗିଲା, ଶୋଇପଡ଼ିଲୁ, ଆଉ କିଛି ଭିଡ଼ିଓ କରିପାରିଲିନି। ମାନେ କିଡ୍ସ ଛକ ଯାଏଁ ଯାଇଥିଲୁ, କିଟ୍ ପାଖକୁ, ଆଉ ସେଠୁ ଖାଇକି ଆସିଲୁ ନା, ଟିକେ ହାଲିଆ ଲାଗିଲା, ଶୋଇପଡ଼ିଲୁ। ତାପରେ ଉଠିକି ମୁଁ ଅନ୍ୟ କାମ କଲି, ଆଉ ସମୟ ପାଇଲିନି ଭିଡ଼ିଓ କରିବା ପାଇଁ। ଏଇଟା ହେଉଛି ରାତି ବେଳାର ଖାଇବା। ଆସିକି ଅଣ୍ଡା ତରକାରୀ ଆଉ ଭାତ କରିଦେଲୁ, ଏମିତି ଖାଇଦେଲୁ, ରହିଲୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, ଆଉ ରିକ୍ୱେଷ୍ଟ କରିକି କହୁଛି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ବହୁତ ପରିଶ୍ରମ କରୁଛି ଗୋଟେ ଭିଡ଼ିଓ କରିବା ପାଇଁ, ନିହାତି କରିବେ ପ୍ଲିଜ୍। ଆଉ ରହିଲୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଗୁଡ଼୍ ନାଇଟ୍, ବାଏ ବାଏ।
ଧନିଆ ପତ୍ର।